ଗତ 29 ତାରିଖ ଦିନ ଜୟପୁର ଲକ୍ଷ୍ମୀପଣ୍ଡା ଛକ ନିକଟରେ ଥିବା ଚାହା ଦୋକାନରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ଇଟାରେ ଛେଚି ହତ୍ୟା କରିବା ଘଟଣାର ପର୍ଦ୍ଦାଫାଶ କଲା ଜୟପୁର ଟାଉନ ପୋଲିସ। ଘଟଣାର 4 ଦିନ ପରେ ଅଭିଯୁକ୍ତ ପ୍ରେମରାଜ ହିଆଲକୁ ଗିରଫ କରିଛି ପୋଲିସ। ଚାହା ଦୋକାନରେ ଶୋଇବା ସ୍ଥାନକୁ ନେଇ ମୃତ କେ ଜଗଦୀଶ୍ୱର ଆଚାରୀ ଅଭିଯୁକ୍ତ ପ୍ରେମରାଜ ହିଆଲଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଏଥିରେ ହଠାତ୍ ଉତ୍କ୍ଷିପ୍ତ ହୋଇ ପ୍ରେମରାଜ ଇଟାରେ ଜଗଦୀଶ୍ୱରଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଏସ୍ଡିପିଓ।
ଯେଉଁଟାରେ କି ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଲକ୍ଷ୍ମୀପଣ୍ଡା ଛକଠାରେ ଥିବା ଚା ଦୋକାନରୁ ମିଳିଥିଲା। ଏହାପରେ ତଦନ୍ତରୁ ସେ ମୃତ ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିଥିଲା। ସେ ଜଣେ ମଧ୍ୟବୟସ୍କ ବ୍ୟକ୍ତି, ତାଙ୍କର କେ ଜଗଦୀଶ ଆଚାରୀ, ସୌରାସରେ ରହୁଥିଲେ। ସେ ଏଣେ ତେଣେ ଏଭଳି ଭାବେ ରହୁଥିଲେ। ସେ ତାଙ୍କ ଘରେ ରୁହନ୍ତିନି, ବାହାରେ ଏପରି ରାତ୍ରି ଯାପନ କରନ୍ତି। ପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ପେଟରେ ଯାଇକି ରହୁଛନ୍ତି, ତାଙ୍କର ମୂଳ ଅଧିବାସୀ ଶିମିଳିଗୁଡ଼ା ଥାନା ଅଞ୍ଚଳର। ସେଦିନ ରାତିରେ, ଘଟଣା ଦିନ ବା 29 ତାରିଖ, 30 ତାରିଖ ରାତିରେ ସେ ସେଠାରେ ଶୋଇବା, ଯେହେତୁ ସେ ଚା ଦୋକାନ ବାହାରେ ଯେଉଁ କୁଡ଼ିଆଟି ଥିଲା, ସେଠାରେ ଦୁଇ ଜଣ ବ୍ୟକ୍ତି ପୂର୍ବରୁ ଶୋଉଥିଲେ। ଯିଏ ଅଭିଯୁକ୍ତ ଅଛନ୍ତି ଏଇ କେସ୍ର, ତାଙ୍କର ବଡ଼ ଭାଇ ଓ ଏଇ ବ୍ୟକ୍ତି ଜଣକ, ଯିଏ ମୃତ ବ୍ୟକ୍ତି, ସେ ଦୁଇ ଜଣ ସେଠାରେ ଶୋଉଥିଲେ। ସେଦିନ ରାତିରେ ଏ ବ୍ୟକ୍ତି ଜଣକ ରାତିରେ ସେଠାରେ ଶୋଇବା ପାଇଁ ଯାଇଥିଲେ। ଶୋଇବା ପାଇଁ ଗଲା ପରେ ତାଙ୍କର ସେ ଯେଉଁ ମୃତ ବ୍ୟକ୍ତି ଯିଏ ଅଛି, ତାଙ୍କ ସହିତ ବଚସା ହୋଇଥିଲା। ସେଇ ବଚସା ଭିତରେ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଇଟାରେ, ସେଟା ତଳେ ପଡ଼ିଥିବା ଇଟାରେ ତାଙ୍କୁ ଉଠେଇ ଆକ୍ରମଣ କରିଥିଲେ। ବାରମ୍ବାର ଦୁଇ ତିନି ଥର ଇଟାରେ ଆକ୍ରମଣ କରିବା ପରେ ସେ ରକ୍ତାକ୍ତ ଅବସ୍ଥାରେ ସେଟା ପଡ଼ି ରହିଥିଲେ। ପଡ଼ି ରହିବା ପରେ ଯିଏ ଅଭିଯୁକ୍ତ ଅଛନ୍ତି, ସେ ସେଠାରୁ ଖସି ପଳାଇ ଯାଇଥିଲେ। ସେଠାରୁ ଖସି ପଳାଇ ଯାଇ ଅନ୍ୟ ଜଣେ ବ୍ୟକ୍ତିଙ୍କ ଆଗରେ ମଧ୍ୟ କହିଥିଲେ ଘଟଣା ବିଷୟରେ। ସେଥିପାଇଁ ଅନ୍ୟ ଏକ ଜାଗାରେ ସେ ଆଶ୍ରୟ ନେଇଥିଲେ। ତାପରେ ଆମେ ତାଙ୍କୁ ଆମର କ୍ଲୁ ମାଧ୍ୟମରେ ତାଙ୍କୁ ଧରିବାରେ ସକ୍ଷମ।
ପୋଲିସର ସୂଚନା ଅନୁସାରେ ଗତ 29 ତାରିଖ ରାତିରେ ସେମିଳିଗୁଡ଼ାରେ ରହୁଥିବା ପ୍ରେମରାଜ ଏକ ମୃତ କାର୍ଯ୍ୟରେ ଯୋଗ ଦେବା ପାଇଁ ଜୟପୁର ଆସିଥିଲା। କାମ ସରିବା ପରେ ଲକ୍ଷ୍ମୀପଣ୍ଡା ଛକରେ ଥିବା ଚାହା ଦୋକାନରେ ତା ଭାଇ ଶୋଇଥିବାରୁ ସେ ବି ସେଠାରେ ଶୋଇବାକୁ ଆସିଥିଲା। ହେଲେ ଗୋଟିଏ ପଟେ ଅଭିଯୁକ୍ତର ଭାଇ ଓ ଅନ୍ୟପଟେ ମୃତକ କେ ଜଗଦୀଶ୍ୱର ଶୋଇଥିବାରୁ ଶୋଇବା ସ୍ଥାନକୁ ନେଇ ପ୍ରେମରାଜ ଓ ଜଗଦୀଶ୍ୱରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଏହା ହିଁ ହତ୍ୟାକାଣ୍ଡ ପଛର କାରଣ ବୋଲି ଜୟପୁର ଏସ୍ଡିପିଓ କହିଛନ୍ତି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।